ବସିଲାଙ୍କ ପାଖରେ ପହଞ୍ଚୁଛି ଜଳଛତ୍ର। ପ୍ରଚଣ୍ଡ ଖରାରେ ଖୋଜା ପଡ଼ିବନି ପାଣି। ବୁଲି ବୁଲି ଜଳ ଯୋଗାଉଛି ଜଳଛତ୍ର। ପ୍ରଚଣ୍ଡ ଖରାରେ କେହି ପାଣି ଖୋଜିବେନି, ତୃଷ୍ଣାରେ ଆତୁର ହୋଇ ଜଳଛତ୍ର ପାଖକୁ ଦୌଡ଼ି ଯିବେନି, କାରଣ ତଣ୍ଟି ଶୁଖି ଆସିବା ଆଗରୁ ନିକଟରେ ପହଞ୍ଚିଯିବ ପାଣି। ଶୋଷ ମେଣ୍ଟାଉଛି ଭ୍ରାମ୍ୟମାଣ ଜଳଛତ୍ର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଘ ଜୟ ଓଡ଼ିଶା ଦ୍ୱାରା ଏକ ଭ୍ରାମ୍ୟମାଣ ଜଳଛତ୍ରର ପ୍ରଚଳନର ଶୁଭାରମ୍ଭ କରାଯାଇଛି। ଜନସାଧାରଣଙ୍କ ସେବା ନିମନ୍ତେ ଏହି ଯାନଟି ଭୁବନେଶ୍ୱରର ଚାରିଟି ରୁଟ୍ ଯଥା ବାଣୀବିହାରରୁ ଶିଶୁଭବନ ଛକ, କଟକ ରୋଡ ଆଚାର୍ଯ୍ୟ ବିହାରରୁ ଏୟାରପୋର୍ଟ ଛକ ଏବଂ ଜୟଦେବ ବିହାରରୁ ରାଜଭବନ ଛକ ଆଦିରେ ସକ୍ରିୟ ରହିବ। ସହରର ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ସଡ଼କରେ ନିରନ୍ତର କାର୍ଯ୍ୟରତ ଅନେକ ଟ୍ରାଫିକ ପୋଲିସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ନିକଟରେ ପହଞ୍ଚି ଜଳସେବା ଯୋଗାଇବା ହେଉଛି ଏହି ଭ୍ରାମ୍ୟମାଣ ଜଳଛତ୍ରର ମୂଳ ଲକ୍ଷ୍ୟ। ଏହି ଅବସରରେ ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀ ଅରୁପ ପଟ୍ଟନାୟକ ଓ ରମାଦେବୀ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଶ୍ରୀମତୀ ଅପରାଜିତା ଚୌଧୁରୀ, ରମାଦେବୀର ପିଜି କାଉନସିଲ ଚେୟାରମ୍ୟାନ ଶ୍ରୀ ଚଣ୍ଡୀ ରଥ, ବିଜୁ ଛାତ୍ର ଜନତା ଦଳର ସେକ୍ରେଟାରୀ ଜେନେରାଲ ତଥା ମୁକ୍ତା ଯୋଜନାର ଉପଦେଷ୍ଟା କୁମାରୀ ଇପ୍ସିତା ସାହୁ, ବିଜୁ ଯୁବ ଜନତା ଦଳର ସେକ୍ରେଟାରୀ ଶ୍ରୀ ଅମରଜିତ ଗୌଡ଼ ଓ ରମାଦେବୀର ପିଜି ଛାତ୍ରୀ ସୃଷ୍ଟି ମିଶ୍ର ଉପସ୍ଥିତ ରହିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ପ୍ରେରିତ ହୋଇ ଜନସେବାରେ ନିଜକୁ ନିୟୋଜିତ କରି ଲୋକଙ୍କୁ ପ୍ରଚଣ୍ଡ ଖରାରୁ ଟିକିଏ ମୁକ୍ତି ଦେବା ପାଇଁ ଏହା ହେଉଛି ଏକ ଛୋଟ ପ୍ରୟାସ। ଏହି ଯାନଟି ଜଳ ଆବଶ୍ୟକ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବ ଓ ଲୋକଙ୍କୁ ଜଳ ଯୋଗାଇବାରେ ସହାୟକ ହେବ ବୋଲି ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି।
ଆମର ଏଇ ଯେଉଁ ମୋବାଇଲ ଜଳଛତ୍ରଟା କରୁଛୁ, ଆମେ ଆକ୍ଚୁଆଲି ଚାରିଟା ରୁଟ୍ ପ୍ଲାନ୍ କରୁଛୁ। ଗୋଟେ ହେଲା କଟକ ରୋଡ଼ 9ରୁ, ସେକେଣ୍ଡ ହେଲା ବାଣୀବିହାରରୁ ନେଇକି ଆମର ଶିଶୁ ଭବନ ଛକ, ଥାର୍ଡ଼ ହେଲା ଆମର ଆଚାର୍ଯ୍ୟ ବିହାର ଛକରୁ ଏୟାରପୋର୍ଟ ଛକ, ଆଉ ଫୋର୍ଥ ହେଲା ଜୟଦେବ ବିହାର ଛକରୁ ଆମର ରହିଲା ଗଭର୍ଣ୍ଣର ଛକ। ଆମେ ପ୍ଲାନ୍ କ'ଣ କରିଛୁ, ଆମେ ଗୋଟେ ଯେମିତି ମ୍ୟାଡ଼ାମ୍ ଆଉ ସାର୍ କହିଲେ, ଗୋଟେ ରୁଟ୍ ପ୍ଲାନ୍ ବନେଇଛୁ, କେଉଁ ଟାଇମ୍ରେ କେଉଁଠି ପହଞ୍ଚିବୁ। ଯେମିତି ରମାଦେବୀ ଯେତେବେଳେ ଛୁଟି ହେଉଥିବ ସେଇ ଟାଇମ୍ରେ ଆମେ କେମିତି ପହଞ୍ଚିବୁ, ମହର୍ଷି କଲେଜ ଯେତେବେଳେ ଛୁଟି ହେଉଥିବ ସେଇ ଟାଇମ୍ରେ କେମିତି ପହଞ୍ଚିବୁ। ତା ଛଡ଼ା ଆମେ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ କଲେଜ ଷ୍ଟୁଡେଣ୍ଟସ୍ ଆଉ ସ୍କୁଲ ଛଡ଼ା ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଅଛନ୍ତି ତାଙ୍କ ପାଖକୁ ପହଞ୍ଚିବୁ, ଏବଂ କୌଣସି ବି ଲୋକ ଯେଉଁମାନେ କାର୍ଯ୍ୟରେ ଏଇଠି ରହିଥାନ୍ତି ତାଙ୍କ ପାଖକୁ ପହଞ୍ଚିକିନା ଆମେ ଗୋଟେ ଟୋଟାଲ ରୁଟ୍ ପ୍ଲାନ୍ ବନେଇକି ଏଇ ଚାରିଟା ରୁଟ୍ରେ ଆମେ ମୁଭମେଣ୍ଟ କରିବୁ।
ଜୟ ଓଡ଼ିଶାର ଯୋଉ ଆପଣଙ୍କର ଏଇ ଯୋଉ ଅଭିଯାନଟା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଯୋଉ ଏତେ ଅସହ୍ୟ ଗରମରେ ଏଇ ଯୋଉ ପାଣି, ଭ୍ରାମ୍ୟମାଣ ପାଣି ଆପଣ ସପ୍ଲାଏ କରୁଛନ୍ତି, ଆଉ ଆଜିର ଯୋଉ ଶୁଭାରମ୍ଭ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିଛନ୍ତି, ସେଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଏହାର ଅଭିନନ୍ଦନ କରୁଛି। ଆଉ ଏଇଟା ଯେମିତି ଠିକ୍ ସବୁ ସ୍ଥାନରେ ପହଞ୍ଚୁ, ସେଇଟା ମୁଁ କାମନା କରୁଛି। ବହୁତ ଧନ୍ୟବାଦ।
ଦେଖନ୍ତୁ, ଗୋଟେ ଜାଗାରେ ଯଦି ଜଳଛତ୍ର କରାଯାଏ, ସେଗୁଡ଼ା କେବଳ ସେଇ ଆଖପାଖ ଅଞ୍ଚଳ ଲୋକ ପାଣି ପିଇବେ। କିନ୍ତୁ ଯେତେବେଳେ ଗୋଟେ ଜାଗାରେ ଲୋକ କମି ଯାଉଛନ୍ତି, ସେଇ ଯେଉଁ ଆମର ମୁଭେବୁଲ୍ ଗାଡ଼ି କରାଯାଇଛି, ସେ ପାଣି ଆଉ ଗୋଟେ ଜାଗାରେ ପହଞ୍ଚିବ, ସେଠି ଲୋକ ତାର ଆନନ୍ଦ ନେଇପାରିବେ। ନିଶ୍ଚିନ୍ତ ଭାବରେ ଯେମିତି ଅରୁପ ସାର୍ କହିଲେ, ଭିସି ମ୍ୟାଡ଼ାମ୍ କହିଲେ କି ଏଠି ଗୋଟେ ପାଣିର ଯେଉଁ କ୍ୱାଲିଟି, ଆପଣମାନଙ୍କର ଯେଉଁ ହାଇଜେନିକ୍ ମେଣ୍ଟେନ୍ କରିବା, ଜୟ ଓଡ଼ିଶା ସବୁବେଳେ ମେଣ୍ଟେନ୍ କରିଛି। ଆଉ ଆଜି ବି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ହାଇଜେନିକ୍ ମେଣ୍ଟେନ୍ କରାହେଇଛି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ନିଶ୍ଚିନ୍ତ ଭାବରେ ଜୟ ଓଡ଼ିଶାଠୁ ଆମର ଏଇଟା ଆଗକୁ ବି ଆଶା ରହିବ କି ଜୟ ଓଡ଼ିଶା ଯେଉଁଭଳି ଭାବରେ ସମାଜ ସହିତ ଠିଆ ହେଉଛି, ଲୋକଙ୍କ ସାହାଯ୍ୟ ସହଯୋଗ କରୁଛି, ଏଇଭଳି ଭାବରେ ଲୋକଙ୍କର ସାହାଯ୍ୟ ସହଯୋଗ କରୁ ଆଉ ଜୟ ଓଡ଼ିଶା ଦୀର୍ଘାୟୁ ହଉ। ଆଉ ନିଶ୍ଚିନ୍ତ ଭାବରେ ରୁଦ୍ର ଭାଇଙ୍କୁ ଆଉ ପୁରା ଜୟ ଓଡ଼ିଶା ଟିମ୍କୁ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ।
ସେପଟେ ଦିନକୁ ଦିନ ଭୁବନେଶ୍ୱରରେ ତାପମାତ୍ରା ବଢ଼ି ଚାଲିଥିବାରୁ ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ ୟୁନିଟ୍ 9 ସ୍ଥିତ ଆଇଡିବିଆଇ ବ୍ୟାଙ୍କ ନିକଟରେ ନେତାଜୀ ଆଜାଦ ହିନ୍ଦ କ୍ଲବ ଦ୍ୱାରା ମଧ୍ୟ ଏକ ଜଳସେବା କେନ୍ଦ୍ର ସ୍ଥାପନ କରାଯାଇଛି। ଜୟ ଓଡ଼ିଶା ଏହି ମହତ୍ କାର୍ଯ୍ୟରେ ବିହିତ ସହଯୋଗ କରିଥିବା ବେଳେ ଏହି ଜଳଛତ୍ରର ଶୁଭାରମ୍ଭରେ ଟ୍ରାଫିକ୍ ଏସିପି ଶ୍ରୀ ସ୍ୱସ୍ତିକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ୱାର୍ଡ ନମ୍ବର 35ର ପୂର୍ବତନ କର୍ପୋରେଟର ଶ୍ରୀ ଦେବାଶିଷ ସିଟ୍ ଓ ଡକ୍ଟର ସତ୍ୟଜିତ ଯୋଗ ଦେଇଥିଲେ।
ଏଇ ଯେଉଁ ଜଳଛତ୍ର ହେଇଛି, ଆଜି ଆମେ ତାର ଟ୍ରାଫିକ୍ ପୋଷ୍ଟ, IDBI traffic ପୋଷ୍ଟରେ ତାର ଶୁଭ ଉଦ୍ଘାଟନ ହେଲା। ଯେଉଁ ଓଡ଼ିଶାର ଫାଉଣ୍ଡର ନେତାଜୀ କ୍ଲବର ପିଲାମାନେ, ଆଉ ଏଇଟା ତାଙ୍କର ସହର ସାରା ଇନିସିଏଟିଭ୍ ଚାଲିଛି। ଯେମିତି ଆମର ହିଟ୍ ୱେଭ୍ ଯେମିତି ଚାଲିଛି, ଏଇଟା ନିହାତି ଲୋକଙ୍କ ପ୍ରତି ବହୁତ ହେଲ୍ପଫୁଲ୍ ହେବ ବୋଲି ଆଶା। ଲୋକ ଏବଂ ଯେଉଁମାନେ କମ୍ୟୁଟର୍ସ ମାନେ ଯାଉଛନ୍ତି, ଏଇଟା ତାଙ୍କ।
ହାଇଡ୍ରେଟେଡ୍ ରଖିବ ଏବଂ ହିଟ୍ର ଯେଉଁ ଇଫେକ୍ଟ ରହିଛି ତାକୁ ସେଇଟା ସେଇ ହିଟ୍ ଇଫେକ୍ଟରୁ ତା ମୁକ୍ତି ଦେଇପାରିବ। ମୁଁ ଆଶା କରିବି ଆମର ରୁଦ୍ର ସାମନ୍ତଙ୍କ ନେତୃତ୍ୱରେ ଯେଉଁ ଜୟ ଓଡ଼ିଶା ପାର୍ଟନର ବିଏମ୍ସି ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲୁ ଏବଂ ବିଭିନ୍ନ ଛକରେ ଏଇ ଲୋକଙ୍କୁ ସେବା ଦିଆଯାଉ।
ନେତାଜୀ ଆଜାଦ ହିନ୍ଦ କ୍ଲବର ସଞ୍ଜୟ ମିସଲ, ଗୋପୀନାଥ ଦାସ, ବଳରାମ ଦାସ, ଲୋକନାଥ ଦାସ ଓ ଅନ୍ୟାନ୍ୟ ଯୁବବର୍ଗ ଏହି ଜଳସେବା କେନ୍ଦ୍ରର ପରିଚାଳନାରେ ସାମିଲ ହୋଇଥିଲେ। ଆଇଡିବିଆଇ ବ୍ୟାଙ୍କ ନିକଟସ୍ଥ ସ୍ଥାନଗୁଡ଼ିକ ସବୁ ସମୟରେ ଜନଗହଳିପୂର୍ଣ୍ଣ ରହୁଥିବା ବେଳେ ଏହି ଜଳସେବା କେନ୍ଦ୍ରଟି ନିଶ୍ଚିତ ଭାବେ ହଜାର ହଜାର ଲୋକଙ୍କ ତୃଷ୍ଣା ମେଣ୍ଟାଇବାରେ ସହାୟକ ହେବ ବୋଲି ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ କହିଛନ୍ତି। Bureau report, rising Odisha.